ମନ୍ଦିର ମିଟିଂ, ଗାଁ ମିଟିଂରେ କଥା ହେଇଥିଲୁ। ମନ୍ଦିର ପାଖରେ ଯାଇ ଆମର ପହଞ୍ଚିବାର ଅଛି। ମୁଁ ମୋହନର ମୋର ମିଶି ଯାଉଛୁ।
ହଉ, ଠିକ ଅଛି।
ଆଉ
ହଁ, ତମେ ଜଲ୍ଦି ଯାଅ।
ଭିତର ପଟୁ କବାଟ ଦେଇଦେବ।
ହଁ, ତମକୁ ମନ୍ଦିରରେ ପୁରା ସମସ୍ତେ ଅପେକ୍ଷା କରିଥିବେ। ହଁ ବାବା, ମୁଁ ଭିତରୁ କବାଟ ଦେବି।
ଭାଉଜ, ରାଜା ଭାଇ ଆମ ଗାଁ ମନ୍ଦିର ରାସ୍ତାରେ ଗଲାବେଳେ ପଡି ମୁଣ୍ଡ ଫାଟି ଲହୁଲୁହାଣ ହେଇଯାଇଛି।
ହଁ। ଏ ଏ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଭାଉଜ, ଚେତା ଫେରୁନି ଭାଉଜ। ମୁଁ ସାଙ୍ଗେ ସାଙ୍ଗେ ଆମ ଘରେ ଶୁଆଇ ଦେଇ ଆସିଛି, ଆସିଗଲା।
ଚାଲ। ମୋହନ, ଏଠି ତ ମୋ ଭାଇ ବି ନାହିଁ। ଏ ମୋହନ, ମୋହନ, ତମେ ଏମିତି ହସୁଛ କାହିଁକି? ଆରେ, ହସୁଛ କାହିଁକି?
ଚୁପ ଶାଲି, ବେଶୀ ହାଲା କରିବୁ ତ କାଟିକି ଦିଗଡ଼ କରିଦେବି, ଦିଗଡ଼।
ମୋହନ, ମୁଁ ତମକୁ ନିଜ ଦିଅର ବୋଲି ଭାବିଥିଲି, ହେଲେ ତମେ ସତରେ ଏମିତି ପାଲଟି ଯିବ? ଛି ଛି ଛି! ତମକୁ ଦିଅର କହିବା ପୂର୍ବରୁ ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି। ମୋହନ, ଭଲରେ କହୁଛି, ସେ କବାଟ ଖୋଲ, ମୁଁ ଯିବି। ଭଲ।
ହ୍ୟାଲୋ, ଯାଉନୁ, କିଏ ମନା କଲା?
ଖୋଲ।
ହେଲେ ତୋର ଫଁ ଫଁ ଗର୍ଜନଟା ଟିକେ ବନ୍ଦ କର କହୁଛି। ବୁଝିଲ ଭାଉଜ, ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସୀତାଙ୍କୁ ସିନା ବାଡ଼ ହୋଇ ଜଗିଥିଲେ, ହେଲେ ଏ ଯୁଗର ଦିଅର ବାଡ଼ ହୋଇ ଫସଲ ଖାଇବ, ଫସଲ।
ଭଲରେ କହୁଛି, କବାଟ ଖୋଲ।
ଆଉ ତା ଛଡା ଭାଇ ଚଲାଉଥିବା ଏତେ ବଢିଆ ଗାଡିର ଷ୍ଟେରିଙ୍ଗଟା ଯେତେବେଳେ ଦିଅର ହାତରେ ପଡିଛି, ଟ୍ରାଏଲ କରିବା ନା ଆଉ।
ନାଇଁ ମୋହନ।
ତାହେଲେ ଆସ।
ନାଇଁ ମୋହନ, ପାଖକୁ ଆସିବନି କହୁଛି।
ଆଲୋ ଆ, ଆଲୋ ଆ।
ଭଲରେ କହୁଛି, ମୋ ପାଖକୁ ଆସିବନି।
ଆ।
ଶଳା ବେଇମାନ, ଶଳା ମୋରି ଖାଇ ମୋ ସାଙ୍ଗରେ ବେଇମାନ କରୁଛୁ। ଛାଡ଼ିବିନି ଶଳାକୁ, ଆଜି ଜୀବନରୁ ମାରିଦେବି। ଆରେ ଶୁଣେ, ଏ ମୋ ଆଖି ଆଗରେ ମୋ ସ୍ତ୍ରୀର ଇଜ୍ଜତ ନେ, ମୋ ସ୍ତ୍ରୀର ଇଜ୍ଜତ ନେବୁ? ନେ ନେ।
ଏ ନାଥିଆ, ଏ ଶେଷରେ ତୁ ଏମିତି ଗୋଖିଆ କାମ କଲୁ। ତୋ ମନ କେମିତି ହେଲା ରେ ତା ଉପରକୁ ପାପ ନଜର ପକେଇବାକୁ?
ଏ ତୁ ଚୁପ କର।
ସିଏ ପରା ତୋ ଭାଉଜ, ସିଏ ପରା ତୋ ମା।
ଏ ତୁ ଚୁପ କର। ମୁଁ କଣ ତା ଘରକୁ ଯାଇଥିଲି? ସିଏ ତ ବଳେ ବଳେ ମୋ ଘର ଭିତରକୁ ପଶି ଆସି ତା ଛାତିରୁ ଲୁଗା ଖସାଇ ତା ଛାତିରେ ମତେ ଭିଡି ଧରିଥିଲା। ଏଥିରେ ମୋର ଦୋଷ କଣ?
ଦେଖ, ମାଧିଆ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ମତେ ବିଶ୍ୱାସ କର।
ବୁଝଉଛୁ।
ଏଇ, ତମେ ସତରେ ମତେ ମାରିପାରିଲ? ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ତମେ ନିଜେ ମାଧିଆକୁ ପଚାର, ସେ ତମ କଥା ମତେ କହି ତମ ପାଖକୁ ନେଇଗଲା।
କଣ ମୁଁ ଆଉ ପଚାରିବି? କଣ ମୁଁ ପଚାରିବି? ଗୋଟେ ବିଟପି, ତମେ ଗୋଟେ କଳଙ୍କିନୀ, ତମେ ଗୋଟେ ବେଶ୍ୟା।
ନାଇଁ।
କାହିଁକି ନିଆ ସମସ୍ତେ ମିଶି।
ମରିଦିଅ, ମରିଦିଅ ମତେ। ଏମିତି କଳଙ୍କିନୀ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କାହିଁକି ନା ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ବିଟପୀ, ମୁଁ ଗୋଟେ କଳଙ୍କିନୀ। ମୋ କଥା ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ଲୁଚିଯିବେ, ଏ ପୃଥିବୀଟା ଫାଟି ଦିଫାଳ ହେଇଯିବ, ମୋ ପ୍ରଳୟ ମାଡ଼ି ଆସିବ। ଏଇ, ତମେ ପରା ବାହାଘର ପରେ କହୁଥିଲ।
ହଁ ରାଣୀ, ମୁଁ ପରା ଗରିବଟା, ସ୍ନେହ ମମତା ଭଲ ପାଇବା ଛଡ଼ା ଆମ ମଥାର ସିନ୍ଦୁର ପିନ୍ଧେଇଥିବା ଦୁଇ ପଟ ସିନ୍ଦୁର, ଏଇ ଆମ ସାତ ଜନ୍ମର ପବିତ୍ର ବନ୍ଧନ।
ତାହେଲେ ତମେ ମତେ କାହିଁକି ବେଶ୍ୟା ସଜେଇଦେଲ? ଏଇ, ସତରେ କଣ ସେ ରାମାୟଣର ଧୋବା ଧୋବଣୀ କାହାଣୀଟା ସତ ହେଇଗଲା? ସତରେ କଣ ସତୀ ସୀତାଟା ଅସତୀ ହେଇଗଲେ?
ମିଛ, ସବୁ ମିଛ। କହିଲା କଣ ନା ସତୀ ସୀତା। ସତୀ ସୀତା ଆଜି ଧରା ପଡ଼ିଯିବାରୁ ସବୁ ମିଛ ହେଇଗଲା, ସବୁ ମିଛ। ଭାଉଜ, ତମେ ଛାତିରେ ହାତ ରଖି କହିପାରିବ ଏ ବସ୍ତିରେ କେଉଁ ଟୋକାଙ୍କ ସହ ତମର ଭାବ ନାହିଁ ବୋଲି? ଆଉ କହିପାରିବ? ଆଉ କହିପାରିବ ଭାଉଜ, ଏ ପିଲା ଗୁଡାକ ସେ ରାଜା ଭାଇର? ଆମେ କହ, ଆମେ କହ ନା, ମୁଁ କହୁଛି, ମୁଁ ସେ ପିଲା ଗୁଡାକ ସବୁ ତ ପାପ ଔରସରୁ ଜନ୍ମ।
ସେଦିନ ପଞ୍ଚବଟୀରୁ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ, ହେଲେ ସେ ରାମ ପାଇଁ ସେ ସୀତା ମରିଛି, ଆଉ ଏ ରାଜା ପାଇଁ ତା ରାଣୀ ମରିଯାଇଛି। ଆଉ ଶଳା ହାରାମଜାଦା, ମତେ ଭାବିଥିଲି ଗୋଟେ ବିଲେଇ, ଶଳା ବାହାରିଲୁ ଗୋଟେ ମହାବଳ ବାଘ। ଛାଡ଼ିବିନି ଶଳା ହାରାମଜାଦା, ଆଜି ମୁଁ।
My God, come on! God!
Yes sir.
ନାଇଁ ପୋଲିସ ବାବୁ, ନାଇଁ, ଆଙ୍କର କିଛି ବି ଦୋଷ ନାହିଁ, ଆଙ୍କୁ ଆପଣ ନିଅନ୍ତୁନି।
ଦୋଷ ନାହିଁ କହିବା ଅଧା ମରା କରିକି ସାଇଜ କରିଦେଇଛି ତ କହିଲା ଦୋଷ ନାହିଁ।
ନାହିଁ ବାବୁ ନାହିଁ, ଯାହା ହେଇଛି ଆମେ ଗାଁରେ ବସି ସମାଧାନ କରିଦେବୁ। କଥାଟା ଆଉ ଏତେ ଉପରକୁ ନିଅନ୍ତୁନି ବାବୁ।
ଓହୋ, ତୁ ଶଳା ତାହେଲେ ଗାଁର ନେତା ହେଇଛୁ। ଏ ଏସ୍ଆଇ ଖଟୁଆ, ଡାଇରେକ୍ଟ ଡାଇରେକ୍ଟ ତତେ ଆମକୁ ନେତାଗିରି ଛାଡ଼ିଦେବ।
ତ ସାଇଜ କରିଦଉଛି ଆଉ।
ବାବୁ।
ଆଧିଆ, ଆହୁରି ମୁଁ ଭାଉ, ତୁ ଆଉ କାହାରିକୁ ହାତ ଯୋଡ଼ିବା ଦରକାର ନାହିଁ। ତେଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ ତୁ ଶୁଣ ରାଣୀ, ମୋ ପିଲାମାନଙ୍କୁ ଛୁଇଁବୁନି।
ନାଇଁ।
ଆଉ ଯଦି ମୁଁ ମରିଯାଏ, ମୁଣ୍ଡ ଧୋଇ ଗାଧେଇବୁନି। ଆଜିଠୁ ଜାଣିବୁ ମୁଁ ତୋ ଲାଗି ମରିଯାଇଛି।
ଏଇ, ତମେ ସେମିତି କୁହନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ରାଜା ଭାଇ,